ଦ୍ୱିତୀୟ ଟେଷ୍ଟ ପାଇଁ ବଦଳିଲା ଭାରତୀୟ ଦଳ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା 17 ତାରିଖରୁ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଥିବା ବେଳେ 4 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ। କେଏଲ ରାହୁଲ ଓ ଶୁଭମନ ଗିଲଙ୍କ ଭିତରୁ କିଏ ରୋହିତଙ୍କ ସହ ଓପନିଂ କରିବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ରହିଛି। ପ୍ରଥମ ଟେଷ୍ଟରେ କେଏଲ ରାହୁଲ ଖରାପ ପ୍ରଦର୍ଶନ କରିଥିବାରୁ ତାଙ୍କ ସ୍ଥାନରେ ଖେଳିପାରନ୍ତି ଶୁଭମନ ଗିଲ୍। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚରେ ଭାରତ ଇନିଂସ ବିଜୟ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବା ପକ୍କା ହୋଇଥିବା ବେଳେ ତା ପଛକୁ 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ 4 ନମ୍ବରରେ ବିରାଟ କୋହଲି ଖେଳିବାର ନଜର ଆସିବେ। ସେହିପରି 5 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଏବଂ 6 ନମ୍ବରରେ ୱିକେଟ କିପର କେଏସ୍ ଭରତ ଖେଳିବେ। ସେହିପରି 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଆର୍ ଅଶ୍ୱିନୀ, 9 ନମ୍ବରରେ ଅକ୍ଷର ପଟେଲ ଖେଳିବା ବେଳେ 10 ନମ୍ବରରେ ମହମ୍ମଦ ସାମି ଏବଂ 11 ନମ୍ବରରେ ମହମ୍ମଦ ସିରାଜ ଖେଳିବାର ନଜର ଆସିବେ।